ମନ୍ଦିର ଦର୍ଶନ ସାରି ଅଟୋରେ ଫେରୁଥିବା ବେଳେ ଏକ ଅଜଣା ଟ୍ରକ୍ ଧକ୍କାରେ ଚାଲିଯାଇଛି ଜଣେ ମହିଳାଙ୍କ ଜୀବନ। କନ୍ଧମାଳ ଜିଲ୍ଲା ସାରଙ୍ଗଡ଼ ଥାନା ଦାସିଗୁଡ଼ା ନିକଟରେ ଏହିପରି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ମୃତ ମହିଳା ଜଣକ ବାଲିଗୁଡ଼ା ପଣସପଡ଼ି ଗ୍ରାମର ନମିତା ନାୟକ। ମିଳିଥିବା ସୂଚନା ଅନୁଯାୟୀ, ଏକ ଅଟୋ ଯୋଗେ ବାଲିଗୁଡ଼ାରୁ କିଛି ମହିଳାମାନେ ବଲସକୁମ୍ପା ମନ୍ଦିର ଦର୍ଶନ କରିବାକୁ ଯାଇଥିଲେ। ଆଉ ଦର୍ଶନ ସାରି ଅଟୋରେ ଗାଁକୁ ଫେରୁଥିବା ସମୟରେ ମୃତ ମହିଳା ନମିତାଙ୍କୁ ବାନ୍ତି ଲାଗିଥିଲା। ତେଣୁ ସେ ଅଟୋରେ ବସିଥିବା ଅବସ୍ଥାରେ ମୁଣ୍ଡ କାଢି ବାନ୍ତି କରୁଥିବା ବେଳେ ବିପରୀତ ଦିଗରୁ ଅତି ଦ୍ରୁତ ଗତିରେ ଆସୁଥିବା ଏକ ଅଜଣା ଟ୍ରକ୍ ନମିତାଙ୍କ ମୁଣ୍ଡରେ ଧକ୍କା ଦେବାରୁ ସେ ରାସ୍ତା ଉପରେ ଛିଟିକି ପଡ଼ି ଘଟଣାସ୍ଥଳରେ ହିଁ ତାଙ୍କର ଜୀବନ ଚାଲିଯାଇଥିଲା। ଖବର ପାଇ ସାରଙ୍ଗଡ଼ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀ ସହାୟତାରେ ମୃତଦେହକୁ ଉଦ୍ଧାର କରି ବାଲିଗୁଡ଼ା ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ସେପଟେ ଦୁର୍ଘଟଣା ଘଟିବା ପରେ ଟ୍ରକଟି ଘଟଣାସ୍ଥଳରୁ ଚମ୍ପଟ ମାରିଛି। କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।